A2 22,131, whereas last year it was 8,450, nearly three times ବଢିଛି। ଆମେ ଦେଇଛୁ ଥ୍ରୀ ଟାଇମ୍ସ ଅଧିକା A2 ଗ୍ରେଡ୍ରେ, ଯୋଉଟାକି 80ରୁ 90%। 70ରୁ 80%ରେ 52,299, whereas last year it was 18,170. It is also nearly three times. B2 ଗ୍ରେଡ୍ରେ 94,475, whereas it was 31,231 last year, more than three times. ଆପଣ ଟୋଟାଲ ଯଦି ଆମେ ହିସାବ କରିବା, 1,71,561 ପିଲା ମୋର ଦ୍ୟାନ୍ 60% ମାର୍କ ରଖିକି ଏଇ ବର୍ଷ ରେଜଲ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯାହା ଟୋଟାଲ ପାସ୍ ପରସେଣ୍ଟେଜର 30.53% in comparison to 14.5% last year. ଏଥିରେ ଆମେ କ୍ୱାଲିଟି କଥା ଯଦି ବିଚାର କରିବା, ଆପଣମାନେ କୁହନ୍ତୁ, ଏ କ୍ୱାଲିଟି କି ପ୍ରକାର କ୍ୱାଲିଟି? ଏଇ ଯେ ପଜିଟିଭ କ୍ୱାଲିଟି ନା ନାହିଁ? ଆପଣମାନେ ନିଜେ ବିଚାର କରିବେ, ମୋର କିଛି କହିବାର ନାହିଁ ଏଥିରେ। ତାପରେ ଆପଣ ଯଦି କହିବେ କେତେ ଆମେ ଦେଖିଲୁ ରେକର୍ଡ ରେଜଲ୍ଟ, 98% result ହେଲା, ଯଥା ଆମର ରେଗୁଲାରରେ ହେଲା 97.89 ଏବଂ ଓଭରଅଲ୍ ହେଲା 96.73। ଏତେ ପରସେଣ୍ଟ ରେଜଲ୍ଟ ହେଇଗଲା। ଆପଣ ଚିନ୍ତା କରନ୍ତୁ, ଆମରି ସମ୍ମୁଖରେ ଆମେ ପ୍ରୋସେସିଂ କଲାବେଳେ ପଞ୍ଜାବ ରେଜଲ୍ଟ ଆସିଗଲା, ତାମିଲନାଡୁ ରେଜଲ୍ଟ ଆସିଗଲା, ତେଲେଙ୍ଗାନା ରେଜଲ୍ଟ ଆସିଗଲା। I have the opportunity to talk with, ଟିକେ ମୁଁ କହିସାରିନି, ଆପଣ କହିବେ।
ମିଜୋରାମ।
ହଁ, ମିଜୋରାମ ଆସିଗଲା, ହରିୟାଣା ଆସିଗଲା, 100% result, 100% result. ତ ଆମ ପିଲାମାନେ କ'ଣ ପଛୁଆ ନା ଆମ ପିଲାମାନେ କ'ଣ ସେ ରାଜ୍ୟର ପିଲାମାନଙ୍କଠୁ ଖରାପ ନା ଆମେ ଦେଶରୁ ବାହାରିଗଲୁ? କେବେ ନୁହେଁ। ତେଣୁକରି ଆମେ ମଧ୍ୟ କରିବୁ, ଆମେ ଯଥା ପର୍ଯ୍ୟନ୍ତ ଚେଷ୍ଟା କରିଛୁ ଯେ ପିଲାମାନଙ୍କୁ, ଅଫକୋର୍ସ ସେମାନେ କ'ଣ ନା ସ୍କୁଲ ଅନ୍ୟ ବୋର୍ଡ ମାନେ ସବୁ ବୋର୍ଡ, CBSE ହଉ କି ଯାହା ହଉ, CBSE ତ ଓପନଲି କହୁଛି, they give grace mark to make the student pass in the lower grade. କିନ୍ତୁ ଆମେ କ'ଣ ତାହାର ସାହାଯ୍ୟ ନେବାକୁ ପଡ଼ିଲାନି, କାହିଁକିନା ସ୍କୁଲରୁ ଆସିଲା ପାସ୍ ଯେହେତୁ ଆମେ ତାକୁ ହିଁ ନେଇକିରି ଆମେ ଏତିକି ପରସେଣ୍ଟ ରେଜଲ୍ଟ କଲୁ। ନା ଆମେ ଠିକ କରିଛୁ ନା ଭୁଲ କରିଛୁ, ନା ଆମେ କରିଥାନ୍ତୁ 50% ନା 70% ସାର୍।
ସାର୍, ବଡ଼ ପ୍ରଶ୍ନ ହେଉଛି, ମେଧାବୀ ଛାତ୍ରଛାତ୍ରୀ ପରୀକ୍ଷାର୍ଥୀ, ବିଶେଷ ଶିଶୁ ମନ୍ଦିର ପିଲାମାନେ କାହିଁ ସଫଳ ରହୁଛନ୍ତି? 530 ରଖିବା କଥା, 230 ସେମାନଙ୍କ ନମ୍ବର କାହିଁ ସାର୍ ରହିଛି? କାହିଁ ସେମାନଙ୍କ କ୍ଷେତ୍ରରେ ଜିନିଷ?
ମୁଁ ଆସୁଛି ଭିତରେ। ଏଇଟା ହେଉଛି ଲୋୟର ଗ୍ରେଡର ଏବଂ ହାୟର ଗ୍ରେଡର ଯୋଉ କ୍ୱାଲିଟି କଥା କହିଲି, ଆପଣ ଏଇ କ୍ୱାଲିଟିକୁ କମ୍ପେୟାର କରୁନାହାନ୍ତି। ଆମେ ଯେତେବେଳେ ମାର୍କ ପ୍ରୋସେସିଂ କଲୁ, ଆମେ ସେତେବେଳେ ଦେଖିଲୁ, ଆମେ we have taken all schools into account.
Sir, ଗୋଟେ କ୍ଲିୟର କରିଦେବାକୁ ସାର୍, ଟିକେ ଗୋଟେ କ୍ଲିୟର କରିଦେବାକୁ ଚାହିଁବି।
ମୁଁ ଟିକେ କହିସାରେ।
ଆପଣ ଯାହା କହୁଛନ୍ତି ସମସ୍ତେ ସମର୍ଥନ କରୁଛନ୍ତି ଏବଂ ଆପଣଙ୍କ କଥା ମଧ୍ୟ ଯଥାର୍ଥ ରହିଛି ଏବଂ ସ୍ୱାଗତ ମଧ୍ୟ କରିଛନ୍ତି। ଅନେକ ମେଧାବୀ ଛାତ୍ରଛାତ୍ରୀ କଥା କୁହନ୍ତୁ, ଅଭିଭାବକ କଥା କୁହନ୍ତୁ, କିନ୍ତୁ ଏବେ ପ୍ରଶ୍ନ ଆସୁଛି ଯେ ସରସ୍ୱତୀ ଶିଶୁ ମନ୍ଦିର ବିବାଦଟା, ତାକୁ ହିଁ କ୍ଲିୟର କରନ୍ତୁ ସାର୍।
ମୁଁ କହୁଛି, ଶୁଣନ୍ତୁ।
କରିବୁ। ଆସୁଛୁ, ଆମେ ଆସୁଛୁ, ସେଠିକି ଆସୁଛୁ।
ଶୀଘ୍ର କରିଦିଅନ୍ତୁ ସାର୍, ବହୁତ 40 ମିନିଟ୍ ହେଇଗଲାଣି।
ସେ ଗୋଟିଏ
ହଉ, ଆପଣ ସନ୍ଦେହ ମୋଚନ ସନ୍ଦେହ।
ଶିଶୁ ମନ୍ଦିର ସାର୍, ଶିଶୁ ମନ୍ଦିର।
ଆମେ ଯେତେବେଳେ ରେଜଲ୍ଟ ପ୍ରୋସେସିଂ କରିଛୁ, ହଁ ଶୁଣନ୍ତୁ, ମୁଁ କହୁଛି। ଶୁଣନ୍ତୁ ଟିକେ।
ଆସୁଛୁ, ଆମେ ଆସୁଛୁ, ସେଠିକି
ଆମେ ଯେତେବେଳେ ରେଜଲ୍ଟ ପ୍ରୋସେସିଂ କରିଛୁ, ଆମେ ଦେଖିଲୁନି, ଆମେ ମୋଟେ ଅନେଇନୁ ଇଏ ସରକାରୀ ସ୍କୁଲ, ବେସରକାରୀ ସ୍କୁଲ, ଅନୁଦାନ ପ୍ରାପ୍ତ ସ୍କୁଲ, ପ୍ରାଇଭେଟ ସ୍କୁଲ, ସରସ୍ୱତୀ ଶିଶୁ ମନ୍ଦିର ନା କ'ଣ। ଆପଣ ଏଇଟା ମନେ ରଖନ୍ତୁ। ଏ ଜିନିଷଟା ବି ଉଠିଥିଲା, ସରସ୍ୱତୀ କାହିଁକି ପ୍ରାଇଭେଟ ଇଏ। କେବେ ବୋର୍ଡ କରିନି ପ୍ରାଇଭେଟ ଇଏ ଅନ୍ୟାନ୍ୟ ଜିନିଷ କିଛି କରିନାହିଁ। କିନ୍ତୁ ଆଲୋଚନାର ବିଷୟ ଏଇଆ ଯେ ଯୋଉ ସରସ୍ୱତୀ ଶିଶୁ ମନ୍ଦିର କଲେ, ମତେ ବହୁତ ଦୁଃଖର ବିଷୟ, ମୁଁ ଦୁଃଖର ସହିତ କହିବାକୁ ଚାହେଁ, କାଲି ଯୋଉ ପିଲାମାନେ ଏଠିକି ଆସିଥିଲେ ଏବଂ ତାଙ୍କୁ ପ୍ରବର୍ତ୍ତାଇଲା ପରେ ମଧ୍ୟ ସେମାନେ ଗଲେ ନାହିଁ।
କୋଭିଡ ସିଚୁଏସନ।
କୋଭିଡ ସିଚୁଏସନରେ ସେ ଆସିଲେ, ବହୁତ ଦୁଃଖଦାୟକ। ପ୍ରେସିଡେଣ୍ଟ ମଧ୍ୟ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ମୁଁ ତାଙ୍କରି ସ୍କୁଲର ଡିଟେଲ ଡାଟା ଆଣିଛି। ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ବିଷୟରେ କହୁଛି, କାହିଁ କମିଗଲା ଯୋଉ କହୁଛନ୍ତି। ଇଏ ଗୋଟିଏ ସ୍କୁଲ, ସରସ୍ୱତୀ ବିଦ୍ୟା ମନ୍ଦିର କଲେଜ ସ୍କୋୟାର, ଯାହାର କି 457 ପିଲା। ମୁଁ ଡାଉଟ୍ ବର୍ତ୍ତମାନ କରୁଛି, ଆପଣମାନଙ୍କ ଇଏରେ କହୁଛି, କାରଣ ଗୋଟିଏ ସ୍କୁଲର 457 ରହିବା ଟିକେ କରନ୍ତୁ।
ଆପଣମାନେ ଏଇ ଜିନିଷଟା ଇନକ୍ୱାରି ଟିକେ କରନ୍ତୁ। ସାର୍ ଯୋଉଟା କହୁଛନ୍ତି, ଆପଣମାନେ ବି ଟିକେ ସେଟା ଇନକ୍ୱାରି କରନ୍ତୁ।
ଗୋଟିଏ ସ୍କୁଲରେ ଏତେ ପରିମାଣର ପିଲା ପଢୁଛନ୍ତି, ତାର ଇନଫ୍ରାଷ୍ଟ୍ରକ୍ଚର ଅଛି, ତାର ହ୍ୟୁମାନ ରିସୋର୍ସ ଅଛନ୍ତି, ଟିଚର୍ସ ଅଛନ୍ତି, ଠିକରେ ଏନରୋଲମେଣ୍ଟ ହେଇଛି, ମୂଳରୁ ଏକରୁ ଏମାନେ ସେଇ ପିଲା ଅଛନ୍ତି।
407
କାରଣ ପେପରରେ ବାହାରିଲା, ସେକ୍ରେଟାରୀ ମହୋଦୟ କହିଲେ ପେପରରେ ବାହାରିଛି ଦୁଇଟି, ଆପଣ।
ଉପସଭାପତି ମହୋଦୟ କ'ଣ କହୁଛନ୍ତି 18, ସେଇଠୁ ଆମର ଡାଉଟ୍ ବାହାରିଲା। ଆମ କଣ୍ଟ୍ରୋଲ ମଧ୍ୟ ବହୁତ କିଛି କହିଲେ ସେଠି। ତେଣୁକରି ଏ ପ୍ରକାର ଯଦି ବାହାର ଡାଟା ବର୍ତ୍ତମାନ କହୁଛି 17ରେ, ମୁଁ ଖାଲି କୋଉଠି ହାଇଏଷ୍ଟ ଆମେ ନେଇଛୁ କହିଦେଉଛି।
ଡାଟାଟା ଦିଅନ୍ତୁ।
17ରେ ଏଇ ସ୍କୁଲ A1ରେ ଅଧିକା ପିଲା 17ରେ A1 percentage ପାଇଥିଲେ, ଯାହା ହେଉଛି 18, ତାକୁ ଆମେ ନେଇଛୁ। A2ରେ 2020ରେ ଏଇ ସ୍କୁଲର 65 ଜଣ ହାଇଏଷ୍ଟ ପାଇଥିଲେ, ତାକୁ ଆମେ ନେଲୁ। 2018ରେ B1ରେ 96 ପିଲା B1 ପାଇଥିଲେ, ତାକୁ ଆମେ ନେଲୁ। B2ରେ 102 ପିଲା 2020ରେ ଅଧିକା, ସବୁଠୁ ଅଧିକା ପାଇଥିଲେ, 102 ହିସାବ କରିକି ନେଲୁ। 78 ଜଣ ସେଇ 2020ରେ ସି ଗ୍ରେଡରେ ପାଇଥିଲେ, ତାକୁ ମଧ୍ୟ ନେଲୁ। ତେଣୁକରି ଏହିପରି ଭାବରେ ଆମେ ହାଏଷ୍ଟ ଗ୍ରେଡ ଯାହାର ଅଛି ତାକୁ ବେଞ୍ଚ ମାର୍କ କାଢ଼ିକି ରଖିଲୁ।
ଗତ 4 ବର୍ଷ ଭିତରେ, 4 ବର୍ଷ ଭିତରେ କୋଉ ଗ୍ରେଡର ଅଛି?
ଏବଂ 4 ବର୍ଷ ଭିତରେ ଏଇ ଗ୍ରେଡ ଗୁଡ଼ିକ ସବୁଠୁ ଅଧିକ। ସାର୍ କହିବା କହୁନାହାନ୍ତି?
ନାଇଁ, ଆପଣ କୁହନ୍ତୁ, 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 ଆପଣ କୁହନ୍ତୁ।
ସାର୍ କୁହନ୍ତୁ ସାର୍। ତେଣୁକରି ଏତିକି ଗ୍ରେଡ ଆମେ ଦେବା ପାଇଁ ସ୍ଥିର କଲୁ ଏବଂ ତାର କେତେ ଦେବୁ ସେ ଅନୁପାତରେ ଏ ବର୍ଷର ଷ୍ଟୁଡେଣ୍ଟ ଷ୍ଟ୍ରେନ୍ଥ ସହିତ ଆମେ ପରସେଣ୍ଟେଜ ବାହାର କରିକିରି ଆମେ କଲୁ ଯେ ଇଏ ସ୍କୁଲ ପାଇବାର ଯୋଗ୍ୟ କେତେ ନା A1ରେ 18, A2ରେ 63, 65ରୁ 63 ହେଲା। କାହିଁକି ନା 480 ଥିଲା 2020ରେ, ଚାରି ପୁରା ସବୁ ପ୍ରିନ୍ସିପଲ ହେଇଛି, ଗୋଟିଏ ଗୋଟିଏ ଫର୍ମୁଲା, ଗୋଟେ ମ୍ୟାଥମେଟିକାଲ ଫର୍ମୁଲା।
ପିଲା ସଂଖ୍ୟା କମି ଯାଇଛନ୍ତି।
ଆମର ମଧ୍ୟ କୋଉଠି ଲାକୁନା ବି ମୁଁ କହିବି, ଲାକୁନା ହବ ଯୋଉଟା କି ମୁଁ କହିବି ଟିକେ
ସାର୍, ଏ ବର୍ଷ କେତେ ପିଲାଙ୍କର ଦିଆଯାଇଥିଲା A1, କେତେ ପିଲାଙ୍କର ସରସ୍ୱତୀ ଶିଶୁ ମନ୍ଦିର କଲେଜ?
କହୁଛି, ସେ ଆସୁଛି ପରା, ସେ ଆସୁଛି। ଆପଣ ଯାହା ପଚାରିଲେ। ବର୍ତ୍ତମାନ ଆମେ ବିବେଚିତ କଲୁ କ'ଣ ଦେବା ପାଇଁ 18, 63, 118, 98, 75, ଏତିକି ଆମେ ମଡରେଟ୍ କରିଛୁ ଏବଂ ଏକ୍ଜାକ୍ଟଲି ଏତିକି
ତାର କ୍ରାଇଟେରିଆ କ'ଣ ରହିଲା? ଆପଣ କୋଉ ବେସିସରେ ସେ ପିଲାମାନଙ୍କୁ କାଟିଲେ? ଆପଣ ରାଣ୍ଡମଲି ଯେତେବେଳେ ସିଲେକ୍ଟ କଲେ ଏତିକି ପରସେଣ୍ଟେଜ?
ମୁଁ କହିଲି, ଆପଣ ଜାଣିପାରିଲେନି ଯଦି ଆଉଥରେ ବି କହିବି, ଆଉଥରେ ବି କହିବି।
ଆଜ୍ଞା।
ଆମେ ଦେଖନ୍ତୁ 2000 A1 ପାଇଁ 2017ରେ ସିଏ ରଖିଲା ସ୍କୁଲ 18, 18ରେ ରଖିଲା 11, 19ରେ ରଖିଲା 15, 20 ରଖିଲା 15, କୋଉଟା ଅଧିକା? 17। 17ର 18 ନେଲୁ।
18ଟା ଅଧିକା।
ସେଇଭଳିଆ A2 58, 62, 49, 65 ହେଲା, ସେ 17, 18, 19, 20, କାହାର ନେଲୁ?
4 ବର୍ଷ, 4 ବର୍ଷ।
20ରେ ନେଲୁ। ଏଇ
ସାର୍, ତା ଭିତରେ ଯିଏ ଭଲ ପିଲା ସେମାନେ କଟି ଯାଉଥିବେ ନା ନାହିଁ ସାର୍?
କିଏ
10 ପିଲା ଯଦି
କହିବେ, କହୁଛି।
ଶୁଣନ୍ତୁ, ଏଇ ବର୍ଷ ମାନଙ୍କରେ ଯଦି 15 ଜଣ ଭଲ ପିଲା ଥିଲେ, ବର୍ତ୍ତମାନ କ'ଣ 50 ଜଣ ଭଲ ପିଲା ଆସିଲେ ବୋଲି ଯଦି ଆପଣ କହୁଛନ୍ତି, ମୁଁ କହିବି, ସେ ଉତ୍ତର ମଧ୍ୟ ଦେବି। ଆମେ ହାଏଷ୍ଟ ଦେଲୁ, ହାଏଷ୍ଟ ଦେଲୁ
ଆସିବ, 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 କ୍ଲାରିଫାଇ କରିବ।
ସେମାନଙ୍କ ସ୍କୁଲରୁ କେତେ ଜଣ ପିଲା ଏନରୋଲ ହେଇଥିଲେ ଏଥରକ 10th କ୍ଲାସର ଏକ୍ଜାମ ଦେବା ଲାଗି?
457।
ଆକ୍ଚୁଆଲି ସେତିକି ପିଲା ତାଙ୍କର ଅଛନ୍ତି ନା ନାଇଁ, କ'ଣ ସେଇ ବିଷୟରେ
ସେଇଟା ଆପଣ ଦେଖନ୍ତୁ, ସେଟା ଆପଣ, ଆମେ କରିବୁ।
ସେଇଟା ଆପଣମାନଙ୍କ ଆମେ କରିବୁ, କିନ୍ତୁ ଆପଣମାନଙ୍କର ବିଚାରାଧୀନ କଣ ଥିଲା, ଆପଣମାନେ ମଧ୍ୟ ଇଏ
ସାର୍, ଗତ ବର୍ଷ କେତେ ପିଲା ପରୀକ୍ଷା ଦେଇଥିଲେ
480,
ସାର୍? ଏ ବର୍ଷ କାହିଁକି ଡାଉନ୍?
କିଛି ବିବାଦ ଆସୁନଥିଲା।
480 ଏବଂ 2-3 ବର୍ଷ ହେଲା ଏଇଟା ହେଲାଣି ପ୍ରାୟ 18ରୁ। ଏତେ ପିଲା ପରୀକ୍ଷା ଦଉଛନ୍ତି, କୋଉ ସ୍କୁଲରୁ ଆସୁଛନ୍ତି?
ଆମେ ତ ସେଇଆ କହୁଛୁ, ଯଦି ଗତ ବର୍ଷ ପିଲା ନଥିଲେ ଏ ବର୍ଷ କେମିତି ଆମେ ତ ସେଇଆ କହୁଛୁ।
Without the permission of the board, ସରକାରଙ୍କର ଡିଓଙ୍କର କୌଣସି ପରମିଶନ ନାହିଁ, କ୍ୱାସି ରେଗୁଲାର ନାହିଁ। ଯଦି କ୍ୱାସି ରେଗୁଲାର ହେଇଥାନ୍ତା ମୋର କିଛି କହିବାର ନାହିଁ, କାରଣ ଆମେ ଦେଇଥାନ୍ତୁ। ସମସ୍ତେ ସ୍କୁଲ ରେଗୁଲାରରେ ଦେବେ ଏବଂ ସେମାନେ ବି କହିପାରୁନାହାନ୍ତି ଆମର କେତେ ପିଲା, ତାଙ୍କର କେତେ ପିଲା।
ନାଇଁ, ଗତ ସେ ପଚାରୁଛନ୍ତି ଗତ ବର୍ଷ କେତେ ପିଲା ଥିଲେ, A1 କେତେ ଥିଲେ?
ସାର୍, ଗତ ବର୍ଷ କେତେ ପିଲା ଦେଇଥିଲେ ସାର୍?
ଗତ ବର୍ଷ A1 ଥିଲେ 15, 480 ଭିତରୁ 15,
ଟୋଟାଲ ପିଲା ଏନରୋଲ ହେଇଥିଲେ ସାର୍
480, 480।
480 ଗତ ବର୍ଷ, 457 ହେଲା।
ଗତ ବର୍ଷ? ସାର୍, ଏ ବର୍ଷ 500।
ଏ ବର୍ଷ।
ଆଚ୍ଛା, ଏଠି ସ୍କୁଲରୁ କ'ଣ ଆସିଲା? ସ୍କୁଲରୁ ତ ଆସିଲା ନା, ଆମର ଅଛି ମାନେ ନୋଟିଫିକେସନ, ଏଇଟା ବି ଧ୍ୟାନ କରିକି ଶୁଣନ୍ତୁ।
ମାନେ ସ୍କୁଲରୁ ଯୋଉ ମାର୍କ ଅପଲୋଡ କରିଛ।
A1ରେ 128, A2ରେ 176, B1ରେ 118, B2ରେ 28, ତଳ ଗ୍ରେଡ୍।